ହରିଚନ୍ଦନପୁର:ଦୈତାରିରେ କେସିସି ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୈତାରୀଠାରେ ଥିବା ଓଏମ୍ସିର ଠିକା ସଂସ୍ଥା କେସିସି ପକ୍ଷରୁ ଅସହାୟ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କେସିସି କମ୍ପାନୀର ଏଚ୍ଆର୍ ଦିବ୍ୟରଞ୍ଜନ ପାଟଯୋଶୀଙ୍କ ସଭାପତିତ୍ୱରେ ସ୍ଥାନୀୟ ଷ୍ଟାଡିୟମଠାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଓଏମ୍ସିର ମାଇନ୍ସ ମ୍ୟାନେଜର ବିକାଶ ରଞ୍ଜନ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଦୈତାରୀ ଓ ରାସୋଳ ଗ୍ରାମ ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ଅସହାୟ ଲୋକଙ୍କୁ କେସିସି କମ୍ପାନୀ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଆଗାମୀ ଦିନରେ ଏଭଳି ଜନହିତକର କାର୍ଯ୍ୟ ଜାରି ରହିବ ବୋଲି କମ୍ପାନୀ ପ୍ରକାଶ କରିଛି। Bureau report, KD news Odia.
ତମେ ଯୋଉଟା ଇଏ ଲେଖିବ।
ବହୁତ ବହୁତ ଧନ୍ୟବାଦ ଏବଂ ଏ ଯେଉଁ କେସିସି କମର୍ସିଆଲ ଏବଂ ଆଜିର ଦିନଟିକୁ କର୍ପୋରେଟ
ସଲମା କିସ୍କୁ। ମନୋଜ, ତମେ ଯୋଉଟା ଇଏ ଲେଖିବ ନା।